ପରିଚୟ ଦେବେ।
ନମସ୍କାର, ମୁଁ ସରୋଜିନୀ ନାୟକ, କାଂସାର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅଟେ। ମୋର ଚିହ୍ନ ମାଛ ଚିହ୍ନ ଅଟେ।
କ'ଣ ଭୋଟରେ ଠିଆ ହେଇଛନ୍ତି, ଜନସାଧାରଣ କ'ଣ କହିବେ?
ଜନସାଧାରଣମାନଙ୍କୁ ମୋର ଅନୁରୋଧ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେକୌଣସି ମିଶନ ଶକ୍ତିର ଯେକୌଣସି କାର୍ଯ୍ୟ ରହିଛି, ତାହା ମହିଳାମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଯଥା କାଇଁଚ ବୁଣା ହେଉ, ସିଲେଇ ମେସିନ୍ ହେଉ, ବଡ଼ି ପାମ୍ପଡ଼ ପ୍ରସ୍ତୁତି ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ ଅଛି, ତାହା କିଛି ମହିଳାମାନଙ୍କ ପାଖରେ ପହଞ୍ଚି ପାରିନି। ମହିଳାମାନେ ସ୍ୱାବଲମ୍ବୀ ହୋଇପାରିନାହାନ୍ତି। ତେଣୁ ମୁଁ ଆଗାମୀ ଦିନମାନଙ୍କରେ ଚେଷ୍ଟା କରିବି ସେସବୁ ଯୋଜନା ଗୁଡ଼ିକ ମହିଳାମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି।
ପୂର୍ବରୁ ଯେଉଁମାନେ ସବୁ ଏଠି ନେତା ଥିଲେ, ସେମାନେ ପଞ୍ଚାୟତ ପାଇଁ କ'ଣ କରିଛନ୍ତି ନା କରିନାହାନ୍ତି? ଆପଣ ଆସିଲେ କ'ଣ କରିବେ?
ସେମାନେ ବହୁତ ଦୁର୍ନୀତିଗ୍ରସ୍ତ କାମ କରିଛନ୍ତି, କିନ୍ତୁ ପଞ୍ଚାୟତର କିଛି ଉନ୍ନତି ହୋଇପାରି ନାହିଁ। କି ଏମିତିକି ଗୋଟେ ଆମର ଆଜିକା ଶିଶୁ କାଲିର ସେମାନେ ଆମ ଦେଶର ଭବିଷ୍ୟତ। ସେମାନେ ଯେଉଁ ବିଦ୍ୟାଳୟକୁ ଯାଉଛନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ, ସେ ବିଦ୍ୟାଳୟର ଅବସ୍ଥା ବହୁତ ଶୋଚନୀୟ। କି ଗ୍ରାମ ପଞ୍ଚାୟତର ଯେକୌଣସି ଗମନାଗମନ ପଥ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ପାନୀୟ ଜଳ ଯୋଗାଣ ବିଷୟରେ ହେଉ, କୌଣସିରେ ଉନ୍ନତି ହୋଇପାରି ନାହିଁ ବିଗତ ପୂର୍ବ ବର୍ଷରୁ। ତେଣୁ ମୁଁ ଆଗାମୀ ଦିନମାନଙ୍କରେ ଚେଷ୍ଟା କରିବି, ପଞ୍ଚାୟତବାସୀ ସମସ୍ତଙ୍କର ଆଶୀର୍ବାଦ ଘେନୁଛି କି ମୁଁ ସେମାନଙ୍କ ପାଖରେ ଏଇ ଯୋଜନା ସବୁ କି ପଞ୍ଚାୟତକୁ ଗୋଟେ ସୁନ୍ଦର ଭାବରେ ଗଢ଼ିବା ପାଇଁ ମୁଁ ଚେଷ୍ଟା କରିବି।
ଆଚ୍ଛା, ପଞ୍ଚାୟତବାସୀଙ୍କୁ କ'ଣ କହିବେ? ଆପଣଙ୍କ ଚିହ୍ନ କ'ଣ ଟିକେ କୁହନ୍ତୁ।
ପଞ୍ଚାୟତବାସୀଙ୍କୁ ମୋର ଏତିକି ଅନୁରୋଧ କି ଆପଣମାନେ ମୋତେ ନିଜର ଝିଅ ଭଉଣୀ ଭାବି ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କ ପାଖରେ ଚିର କୃତଜ୍ଞ ରହିବି। ଆଉ ଥରେ କହୁଛି, ମୋର ଚିହ୍ନ ମାଛ ଚିହ୍ନ, ଆପଣମାନେ ଭୁଲିବେ ନାହିଁ। ନିଜର ଭାବି ମୋତେ ଏହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। ଆଉ ଏବଂ ମୋର ଆଉ ଗୋଟେ କଥା କହିବାକୁ ଚାହୁଁଛି କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଶକ୍ତି ଅଛି, ସେ ମିଶନ ଶକ୍ତିରେ ମୁଁ ଏହି ପଞ୍ଚାୟତର ମଝିରେ ଗୋଟିଏ ମିଶନ ଶକ୍ତି ଗୃହ ନିର୍ମାଣ କରିବି। ମୋର ଏହି ଆଶାଟା ଅଛି। ତେଣୁ ମୁଁ ପଞ୍ଚାୟତବାସୀଙ୍କ ଆଶା ସହଯୋଗ ଲୋଡ଼ୁଛି, ଏତିକି କହୁଛି।
ହଁ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ କ୍ଷେତ୍ରବାସୀ ଲେଙ୍କା।
କ'ଣ କହିବେ, ସମସ୍ୟା ରହିଛି ପଞ୍ଚାୟତର?
ଆମ ସମସ୍ୟା ତ ବହୁତ ରହିଛି। ପ୍ରତ୍ୟେକ ଲୋକର ହିଁ ସମସ୍ୟା ଅଛି, ପ୍ରତ୍ୟେକ ଲୋକ ସାଙ୍ଗରେ ପଞ୍ଚାୟତର ସମସ୍ୟା ଅଛି। ମୁଁ ବିଗତରେ 30 ବର୍ଷ ଧରି କଂଗ୍ରେସର ଜଣେ ଆଗ ଧାଡ଼ିର ଲୋକ ଥିଲି ଏ ପଞ୍ଚାୟତରେ। କିନ୍ତୁ ମୁଁ ଯେତେବେଳେ ଦେଖିଲି ଏ ଗ୍ରାମ ପଞ୍ଚାୟତରେ ଆମେ ଯେଉଁ ସରପଞ୍ଚଙ୍କୁ ପ୍ରାର୍ଥୀ କରିଥିଲୁ, ତାଙ୍କର ଦୁର୍ନୀତିଗ୍ରସ୍ତ କାର୍ଯ୍ୟକ୍ରମ ଆଉ କେତେଜଣ ଦଲାଲଙ୍କୁ ନେଇକରି ଯେଉଁଭଳି ଦୁର୍ନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କଲି। କରିବା ଭିତରେ ମୁଁ ଦେଖିଲି ବର୍ତ୍ତମାନ ପରିସ୍ଥିତିରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ସେଥିରେ ଆମ ପଞ୍ଚାୟତର ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ। ତେଣୁ ଏଥରକ ଆମର ଆର 5 ବର୍ଷରେ ସରପଞ୍ଚ ପ୍ରାର୍ଥୀ ହେଇଥିବା ଶ୍ରୀ ହରେକୃଷ୍ଣ ନାୟକ ବର୍ତ୍ତମାନ ସ୍ୱର୍ଗତ ଅଛନ୍ତି। ତାଙ୍କର ବୋହୂ ସରୋଜିନୀ ନାୟକ ଯେତେବେଳେ ଏଇଠି ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେବା ପାଇଁ ସ୍ଥିର କଲେ, ମୁଁ ସେତେବେଳେ ଦେଖିଲି ପ୍ରକୃତରେ ଏଇ ଯେଉଁ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଇଏ ତ୍ୱରାନ୍ୱିତ କରିପାରିବେ, ଏହି ଆଶା ରଖି ମୁଁ ବର୍ତ୍ତମାନ ଏ ଦଳରେ ଆସିକିରି ମିଶିଛି ଆଉ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛି।